ପୁଣି ଓଡ଼ିଶାକୁ ଘାରିଲା ବାତ୍ୟା ଭୟ। ଆସନ୍ତା 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟାର ଅପାତର ରୂପ ନେଇପାରେ। ଅକ୍ଟୋବରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ପଶିଲାଣି ବାତ୍ୟା ଛନକା। ଦିଲ୍ଲୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ସାଂସଦ ରହୁଥିବା ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ନିଆଁ। ଅନେକ ଗାଡ଼ି ପୋଡ଼ି ଛାରଖାର। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଆପାର୍ଟମେଣ୍ଟରେ ରୁହନ୍ତି ଅନେକ ରାଜ୍ୟସଭା ସାଂସଦ। 2020 ମସିହାରେ ଉଦ୍ଘାଟନ ହୋଇଥିଲା। ନୂଆପଡ଼ା ମଇଦାନକୁ ଓହ୍ଲାଇଲେ ଯୋଦ୍ଧା। କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଦୁଇ ପ୍ରାର୍ଥୀ ପାଟ ପଟୁଆର ନେଇ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦାଖଲ କଲେ ପ୍ରାର୍ଥୀପତ୍ର। ଏବଂ ଖୋର୍ଦ୍ଧାର ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଜବତ 55 ଗ୍ରାମ ବ୍ରାଉନ ସୁଗର, 5 ଗିରଫ। ଟାଉନ ଥାନା ଓ ଶିଳ୍ପାଞ୍ଚଳ ଥାନା ପୋଲିସ ପକ୍ଷରୁ ରେଡ୍। ଚାରିଟି ବାଇକ୍, ମୋବାଇଲ ସହ ନଗଦ 36,000 ଟଙ୍କା ଜବତ। ସୂଚନା ଦେଲେ ଏସ୍ପି ବିବେକାନନ୍ଦ ଶର୍ମା।